ସମ୍ବଲପୁରୀ ଶାଢ଼ୀ ପିନ୍ଧି ନାଚୁନି ନାଚୁଛେ କେନ୍ତା ଢଙ୍ଗେ। ଯ ତମେ ସୁଟିଂ କରବ, ମା ସମଲେଇ ନାଁ ସ୍ମରଣା କରିକିରି ତମର ସୁଟିଂ କରବ, ତମର ପରାଜୟ କେବେ ବି ନାଇଁ ହୁଏ। ଯ।
ଆରେ ବାହ, ଜୟ ମା ସମଲେଇ ମା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବୁ କେନ୍ତା ଅଛ? ଆଉ ଆଶା କରୁଛେଁ ସବୁ ଭଲ ନଥିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଖାସ୍ ଯାଉଛେ, ଭିଡ଼ିଓକୁ ଲାଷ୍ଟ ତକ୍ ଦେଖିବେ। ଆଉ ଯିଏ ଯିଏ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ it's ବିକୁରେ ନୂଆ ଅଛନ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍ ମାନେ, ଡେରି ନାଇଁ କରୁନ୍, ଭିଡ଼ିଓକୁ ଷ୍ଟାର୍ଟ କର୍ମା। ଡେଞ୍ଜର ନିଶାନ ଅଫିସିଆଲ ପ୍ରେଜେଣ୍ଟସ୍ ଗୋଟେ ଧମାକେଦାର ସମ୍ବଲପୁରୀ ସଙ୍ଗଟେ ଆସିছে ଆଉ ଯେନ୍ ସଙ୍ଗର ନାଁ ହଉଛେ କି ସମ୍ବଲପୁରିଆନ ରାନୀ। ଫ୍ରେଣ୍ଡସ୍ ମାନେ, ସଙ୍ଗର ଟାଇଟଲଟା ପୁରା ୟୁନିକ୍ ହେଇଛେ, ପୁରା ଦେଶୀ ହେଇଛେ ଆର୍ ପୁରା ଆମର ମାନେ କଲଚରାଲ କେ ନେଇକିନା ଟାଇଟଲ ରଖାଯାଇଛେ, ସମ୍ବଲପୁରିଆନ ରାନୀ। ତ ଫ୍ରେଣ୍ଡସ୍ ମାନେ, ସଙ୍ଗରେ ଇନ୍ ଫ୍ରେମ୍ରେ ଅଛନ୍, ୟାନି କି ଲିଡ୍ରେ ଅଛନ୍ ପଦ୍ମଶ୍ରୀ ଡକ୍ଟର ହଲଧର ନାଗ ଓ ରାଧେ ଗଡିଆ ଓ ତାଙ୍କର ସାଙ୍ଗେ ଅଛନ୍ ସ୍ୱରୂପା ସିଂ। ଫାର୍ଷ୍ଟ କଥା, ସଙ୍ଗର ଯେନ୍ ଟାଇଟଲ ରଖାଯାଇଛେ ସମ୍ବଲପୁରୀ ରାନୀ, ପୁରା ଏଇଟା ଗୋଟେ ମାନେ ପୁରା ଆମର କଲଚରାଲ କେ ନେଇକିନା ରଖାଯାଇଛେ, ଯେହେତୁ ପୁରା ମାନେ ଗୋଟେ ୟୁନିକ୍ ରଖାହେଇଛେ। ମାନେ କିଛି ଇଂଲିଶ ୱାର୍ଡ଼, କିଛି ହିନ୍ଦୀ ୱାର୍ଡ଼, କିଛି ଅଲଗା ୱାର୍ଡ଼ ନାଇଁ ନେଇକିନା ମାନେ ପ୍ରପରଲି ମାନେ ସମ୍ବଲପୁରିଆନ ରାନୀ ରଖାଯାଇଛେ। କାଁ ଯେ କି ସଙ୍ଗଟା ପୁରା ଦେଶୀ ଆର୍ ଆମର କଲଚରାଲ କେ ନେଇକିନା ବନାଯାଇଛେ। ଓ ଫ୍ରେଣ୍ଡସ୍ ମାନେ, ଇ ସଙ୍ଗକେ ବହୁତ ସୁନ୍ଦର ଭାବରେ ଗାଇଛନ୍ ରାଧେ ଗଡିଆ ଓ ତାଙ୍କର ସାଙ୍ଗେ ଗାଇଛନ୍ ସ୍ୱରୂପା ସିଂ। ଫ୍ରେଣ୍ଡସ୍ ମାନେ, ଇ ସଙ୍ଗକେ ମ୍ୟୁଜିକ୍ରେ ସଜେଇଛନ୍ ଆମର ସବକର ପିଆରା ମ୍ୟୁଜିକ୍ ଡାଇରେକ୍ଟର ରାଧେ ଗଡିଆ, ଯେ କି ଅନେକ ସଙ୍ଗରେ ମ୍ୟୁଜିକ୍ ଦେଇକିନା ତାଙ୍କ ଜଲବା ଦେଖେଇଛନ୍। ଆଉ ସେ ଯେନ୍ ଗୀତରେ ମ୍ୟୁଜିକ୍ ଦେସନ୍, ସେ ଗୀତଟା ଡେଫିନେଟଲି ହିଟ୍ ହେସି। ଫ୍ରେଣ୍ଡସ୍ ମାନେ, ମୁଇଁ ଆଉ କାଣା କହେମି, ତାଙ୍କର ଗୀତ ଯେତେ ଶୁନିଛନ୍, ରାଧେ ଦା ଯେତେ ବି ମ୍ୟୁଜିକ୍ ଦେଇଛନ୍, ସବୁ କେନ୍ତା ପୁରା ଖତରନାକ ହେସି। ଆଉ ଗୀତରେ ଦେଖବାର ଆଗରୁ ମ୍ୟୁଜିକ୍ କିଏ ଦେଇଛେ, ରାଧେ ଦେଇଛେ ବୋଲେ ମାନେ ଗୀତଟା ଅଲରେଡ଼ି ଅଡ଼ିଏନ୍ସ ମାନେ ଭାବି ନେସନ୍ କି ଗୀତଟା ହିଟ୍ ହେ ବୋଲିକିନା। ଆଉ ତାଙ୍କର ଡିମାଣ୍ଡ ବହୁତ ଅଛେ, ବର୍ତ୍ତମାନ ସେ ଟ୍ରେଣ୍ଡିଂରେ ଅଛନ୍ ରାଧେ ଗଡିଆ, ଡେଞ୍ଜର ନିଶାନ ରାଧେ। କହିବାକେ ଗଲେ ସେ ମ୍ୟୁଜିକ୍ ଡାଇରେକ୍ଟର ହିସାବେ ସେ ବର୍ତ୍ତମାନ ରାଜ କରୁଛନ୍ ଆମର ସମ୍ବଲପୁର ଇଣ୍ଡଷ୍ଟ୍ରିରେ। ଫ୍ରେଣ୍ଡସ୍ ମାନେ, ଇ ଗୀତକେ ବହୁତ ସୁନ୍ଦର ଭାବରେ ଲେଖିଛନ୍ ସ୍ୱସ୍ତିକ ସୌରଭ। ଆଉ ସ୍ୱସ୍ତିକ ସୌରଭ ଦା ବହୁତ ଅନେକ ସଙ୍ଗ ମାନେ ହିଟ୍ ଦେଇକିନା ପୁରା ପଶ୍ଚିମ ଓଡ଼ିଶା ଚହଲ ମଚେଇଛନ୍। ତାଙ୍କର ସଙ୍ଗ ମାନେ ଯେତେ ବି ଅଛେ ସବୁ ଦେଖିଥିବେ, ବହୁତ ମାନେ ଥିମ୍ ତାଙ୍କର ଗୋଟେ ଖତରା ଥିସି ଆର୍ ପୁରା ଗୋଟେ ମାନେ ବେସିକ୍ କନସେପ୍ଟ ଗୋଟେ ଥିସି, ପୁରା ମାନେ ଗୋଟେ ପିଓରଲି ମାନେ ହାର୍ଟକେ ଟଚ୍ କଲା ଭଳିଆ ସଙ୍ଗ ଥିସି। ହେନ୍ତା ଇ ସଙ୍ଗ ବି ଥିବା ବୋଲି ଆମର ଆଶା ଓ ବିଶ୍ୱାସ। ଫ୍ରେଣ୍ଡସ୍ ମାନେ, ଇ ସଙ୍ଗରେ ପ୍ରଡ୍ୟୁସର ଅଛନ୍ ଏଫ୍ ଗଡିଆ ଓ ଜିତେନ ଗଡିଆ। ଆଉ ଗୋଟେ ପୁରା ବହୁତ ମାନେ ଖୁସିର କଥା ଯେ ଇ ଗୀତରେ କୋରିଓଗ୍ରାଫର ଅଛନ୍ ଏସ୍ ସୁଦର୍ଶନ, ଯିଏକି ରିସେଣ୍ଟଲି ଟ୍ରେଣ୍ଡିଂରେ ଅଛନ୍ ପୁରା। ତାଙ୍କର ଗୀତ ରିସେଣ୍ଟଲି ମଜନୁ ସଙ୍ଗ ଦେଖିଥିବେ, କେନ୍ତା ସେ କୋରିଓଗ୍ରାଫି କରିଛନ୍। ଆଉ ମାନେ ଗୋଟେ କାଁ ବୋଲସନ୍, ଗୋଟେ ନାଇଁ କେଁ ପୁରା ୟୁନିକ୍ରୁ ୟୁନିକ୍ କରୁଛନ୍ ସେମାନେ, ବହୁତ ମାନେ ତାଙ୍କର ଏନର୍ଜେଟିକ୍ ପରଫର୍ମାନ୍ସ ସବୁ ସଙ୍ଗରେ। ତ ସେ କୋରିଓଗ୍ରାଫ କରିଛନ୍ ବୋଲେ କେନ୍ତା ଥିବା ସଙ୍ଗଟା ଭାବି ନିଅ ଟିକେ। ଫ୍ରେଣ୍ଡସ୍ ମାନେ, ଇ ସଙ୍ଗରେ କନସେପ୍ଟ ଦେଇଛନ୍ ମଣ୍ଟୁ ଓ ସଚିନ। ଆଉ ଫ୍ରେଣ୍ଡସ୍ ମାନେ, ଡ୍ୟାନ୍ସ କ୍ରିଉ ହଉଛନ୍ ଅଜୟ ଡ୍ୟାନ୍ସ ଗ୍ରୁପ୍। ପ୍ରଡକ୍ସନ୍ ମ୍ୟାନେଜରରେ ଅଛନ୍ ବିଶ୍ୱଜିତ, ସୁକ୍ତା, ରିଙ୍କୁ, ଲକି, ଟାକଡ଼ୋ ଆଣ୍ଡ ସନ୍ଦୀପ। ଫ୍ରେଣ୍ଡସ୍ ମାନେ, ଇଟା ସବୁ ଥିଲା ସଙ୍ଗର ଡିଟେଲ୍ସ ଥିଲା, କିଏ କିଏ କାଣା କରିଛନ୍ ସବୁ ଡିଟେଲ୍ସ ଥିଲା। ବର୍ତ୍ତମାନ ସଙ୍ଗର ବିଷୟରେ କିଛି କଥା ହେମା। ଫ୍ରେଣ୍ଡସ୍ ମାନେ, ଇ ସଙ୍ଗର ନାଁ ଯେନ୍ ରଖାଯାଇଛି ସମ୍ବଲପୁରିଆନ ରାନୀ, ଇଟା ଆକ୍ଚୁଆଲି ସମ୍ବଲପୁରିଆନ ରାନୀ କେନ୍ତା ହେଲା? ଟୁକେଲ କେତେବେଲେ ସମ୍ବଲପୁରିଆନ ରାନୀ ହେଇପାରବା? ଯେତେବେଲେ ସେ ସମ୍ବଲପୁରୀର ମାନେ ସମ୍ବଲପୁରୀ କଲଚରର ଜିନିଷପତର, ମାନେ କପଡ଼ା, ଇନଷ୍ଟ୍ରୁମେଣ୍ଟାଲ, ବହୁତ କିଛି ଇନଷ୍ଟ୍ରୁମେଣ୍ଟାଲ, ସେ ସବୁ ଜିନିଷ ଲଗାବା, ତେବେ ଏକା ହେଇପାରବା। ବେସିକାଲି ଇ ସଙ୍ଗଟା ସମ୍ବଲପୁରୀ ଶାଢ଼ୀ ଆଉ ସମ୍ବଲପୁରୀ କଲଚରାଲ ନେଇକିନା ବନାଯାଇଛି। ବହୁତ ଖୁସି କଥା ଯେ ପଦ୍ମଶ୍ରୀ ଡକ୍ଟର ହଲଧର ନାଗ ଇ ଗୀତରେ ଆସବେ। ମାନେ ରାଧେ ଦା ତ ଏନ୍ତା ବହୁତ ଲୋକ ଚାନ୍ସ ଦେଇଛନ୍ ତାଙ୍କର ଲାଇଫ୍ରେ, ବହୁତ ଲୋକ ଚାନ୍ସ ଦେଇଛନ୍, ପୁରା ସବକେ ହିଟ୍ କରିଛନ୍ ପୁରା। ଇ ସଙ୍ଗରେ ବି ହେନ୍ତା ସେ ପଦ୍ମଶ୍ରୀ ଡକ୍ଟର ହଲଧର ନାଗକେ ଆନିଛନ୍, ତାଙ୍କର ମାନେ ଜଲବା ଦେଖିଛନ୍ ତାଙ୍କର ମାନେ ଇଏରେ, ତାଙ୍କର ଗୀତରେ। ଆଉ ବହୁତ ସୁନ୍ଦର କେ ପୁରା ଗୀତକେ ପୁରା ପ୍ରିପିଓର ସମ୍ବଲପୁରୀ କଲଚରାଲ ସଙ୍ଗ ବନାବାକେ ଚେଷ୍ଟା କରିଛନ୍, ତା ବହୁତ ମେହନତ କରିଛନ୍। ଆଉ ଫ୍ରେଣ୍ଡସ୍ ମାନେ, ସଙ୍ଗଟା ପୁରା ହେଭି ବଜେଟ୍ ରହିଛେ, ପୁରା ବହୁତ ବଜେଟ୍ ରହିଛେ। ଆର୍ ଆପଣମାନେ ସ୍କ୍ରିନ୍ରେ ଶୋ ହଉଥିବା ଦେଖିପାରୁଥିବେ ଯେ କେତେଟା ମେମ୍ବର ଅଛନ୍ ସଙ୍ଗରେ, କେତେଟା ଆର୍ଟିଷ୍ଟ କାମ କରୁଛନ୍ ସଙ୍ଗରେ। ବହୁତ ଲୋକର ଭିଡ଼ ଭାଡ଼ରେ ଗୀତଟା ବନାଯାଇଛେ ପୁରା, ଏତେ ଲୋକକେ ଆନିକିନା, ଏତେ ଲୋକକେ ଇଏ କରିକିନା ମାନେ ବନାଯାଇଛେ। ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ଯେ ମୁଇଁ ଯେତେ ବି ଯେନ୍ ଆର୍ଟିଷ୍ଟଙ୍କର ନାଁ କହିଲି, କୋରିଓଗ୍ରାଫର ହଉ, ମ୍ୟୁଜିକ୍ ଡାଇରେକ୍ଟର ହଉ, ଏନ୍ତା କେତେ ଲୋକ ଦେଖନ୍, ସେମାନେ ସବୁ ପୁରା ମାନେ ଦମଦାର ଲୋକମାନେ ଏକା କାମ କରିଛନ୍। ମାନେ ସଙ୍ଗଟା ପୁରା ଆମର ପ୍ରଡକ୍ସନ୍ ଡିପାର୍ଟମେଣ୍ଟ ବାଲେ ସଙ୍ଗକେ ପୁରା କ୍ୱାଲିଟିରୁ କ୍ୱାଲିଟି ବନାବାର ଲାଗି ପୁରା ମାନେ କ୍ୱାଲିଟି ପର୍ସନ୍ ମାନକେ ୟୁଜ୍ କରିଛନ୍, ଯେନ୍ତାକି ଏସ୍ ସୁଦର୍ଶନ ବିଭାର, ରାଧେ ଗଡିଆ ନିଜେ ମ୍ୟୁଜିକ୍ ଦେଇଛନ୍, ଏସ୍ ସ୍ୱରୂପା ସିଂ ଅଛନ୍ ସେନେ, ତାଙ୍କର ସାଙ୍ଗେ ସାଙ୍ଗେ ଅଛନ୍ ଆମର ପଶ୍ଚିମ ଓଡ଼ିଶାର ଗର୍ବ, ଆମର ପଶ୍ଚିମ ଓଡ଼ିଶାର ଡାୟମଣ୍ଡ ହୀରା ଡକ୍ଟର ପଦ୍ମଶ୍ରୀ ହଲଧର ନାଗ।
ଆଉ ସେ ବି ଗୀତରେ ଅଛନ୍। ପୁରା ଗୀତଟା ୟୁନିକ୍ ହେଇଛେ, ପୁରା ଆମର କଲଚରାଲ କେନିକିନା ପିଓର ବନାଯାଇଛେ। ତ ଫ୍ରେଣ୍ଡସ୍ ମାନେ, ଗୀତକେ ବହୁତ ସପୋର୍ଟ କରବେ। ସଙ୍ଗର ଟ୍ରେଲରଟା ଅଲରେଡ଼ି ରିଲିଜ୍ ହେଇଯାଇଛେ। ରାଧେ ଦାଦା ତ ବହୁତ ଷ୍ଟ୍ରଗଲ୍ କରିଛନ୍ ତାଙ୍କର ଲାଇଫ୍ରେ। ସେ ଡେଞ୍ଜର ନିଶାନ ବାଲା ରାଧେ ହିସାବରେ ପରିଚିତ। ସେ ବହୁତ ମାନେ ଷ୍ଟ୍ରଗଲ୍ କରିଛନ୍। ସେ ଏବେ ମ୍ୟୁଜିକ୍ ଦେଇଛନ୍। ମ୍ୟୁଜିକ୍ ଲାଇନ୍କେ ଯେତେବେଲେ ଆସିଲେ, ଯେନ୍ତା ମ୍ୟୁଜିକ୍ ଦେଇ ବସଲେ, ତାଙ୍କର କେନ୍ ସଙ୍ଗ ଗୋଟେ ମାନେ ଏନ୍ତା ସବୁ ଭାଇରାଲ ଉପରେ ଭାଇରାଲ ଆଉ ବହୁତ ଟ୍ରେଣ୍ଡିଂ ହଉଛେ ପୁରା। ମାନେ ଏନ୍ତା ଏନ୍ତା ମ୍ୟୁଜିକ୍ ଦେସନ୍, କେନ୍ ଭାବସନ୍। ମା ଦୁର୍ଗାର ଆଶୀର୍ବାଦରୁ ସେ ବହୁତ ଆଗକେ ଯାଉଛନ୍ ଆଉ ଆମେ ବି ଚାହୁଁଛୁ ସେ ବହୁତ ଆଗକେ ଯାଉନ୍। ଖତରନାକ ଖତରନାକ ପୁରା ମାନେ ଅତିରୁ ଅତି ମାନେ ଡେଞ୍ଜରିୟସ୍ ମ୍ୟୁଜିକ୍ ମାନେ ଦଉଛନ୍ ପୁରା। ତାଙ୍କର ମ୍ୟୁଜିକ୍ ମାନେ ଗୋଟେ ଷ୍ଟାଇଲିଶ ନୁ ଆରମ୍ଭ କରି, ଦେଶୀ ନୁ ଆରମ୍ଭ କରି ସବୁ କିଛି ପାଇବାକେ ମିଲବା। ମାନେ ସମ୍ବଲପୁର ଇଣ୍ଡଷ୍ଟ୍ରିରେ ଆମେ ମାନେ ଗର୍ବରେ କହିପାରମା ଯେ ଏନ୍ତା ମ୍ୟୁଜିକ୍ ଡାଇରେକ୍ଟର ମାନେ ବି ଆମର ସମ୍ବଲପୁର ଇଣ୍ଡଷ୍ଟ୍ରିରେ ଅଛନ୍ ବୋଲିକିନା। ବହୁତ ଆର୍ଟିଷ୍ଟ ମାନକେ ତାଙ୍କର ମ୍ୟୁଜିକ୍ରେ ଚାନ୍ସ ଦେଇଛନ୍ ଆଉ ତାଙ୍କର ମ୍ୟୁଜିକ୍ ଦେଇ ତାଙ୍କୁ ହିଟ୍ କରେଇଛନ୍, ଯେନ୍ତାକି ନୀଲ ସାଗର। ନୀଲ ସାଗର ଦାକେ ସେ କେତେ ଉପରକେ ଉଠାଲେ। ମଣ୍ଟୁ ଛୁରିଆ ଦାଦାର ଗୀତରେ ବି ମ୍ୟୁଜିକ୍ ଦେଇଛନ୍। ଆଉ ରିସେଣ୍ଟଲି ଆମର ଅମର ଦାସକେ କେନ୍ତା ଉଠେଇଥିଲେ ଦେଖିଲ, ସେ ତାଙ୍କର ମ୍ୟୁଜିକ୍ ଦ୍ୱାରା। ସବୁ ମ୍ୟୁଜିକ୍ର ପାୱାର ଥିସି। ମାନେ ତାଙ୍କୁ ସେ ଆଗରୁ ବହୁତ ଗୀତ ମାନକେ ଚାନ୍ସ ଦେଇଥିଲେ ଆଉ ଗୁଲାବୀ ନନା ବି ବନେଇକିନା ବହୁତ ହିଟ୍ କରାଲେ। ତ ହେନ୍ତା ଇ ସଙ୍ଗ ବି ପଦ୍ମଶ୍ରୀ ଡକ୍ଟର ହଳଧର ନାଗକେ ଆଣିଛନ୍ ତାଙ୍କର ଗୀତରେ ଆଉ ତାଙ୍କୁ ମାନେ ଗୀତରେ ଆଲବମ୍ରେ ମାନେ ଇଏ କରିକିନା ଦେଖେଇଛନ୍। ତ ବହୁତ ଗର୍ବର କଥା ଦାଦା, thank you so much ଯେ ମାନେ ଆମର ଇଣ୍ଡଷ୍ଟ୍ରି ଲାଗି କିଛି ଗୋଟେ କରୁଛ, ମାନେ କିଛି ୟୁନିକ୍ ଦେଖାବାର ଲାଗି। ଫ୍ରେଣ୍ଡସ୍ ମାନେ, ଯେନ୍ତା କି ଆମେ ଟ୍ରେଲର ଦେଖିଲୁ, ଟ୍ରେଲରରେ ଜଣା ପଡ଼ୁଛେ କି ଆମର ରାଧେ ଦାଦା ଆଉ ତାଙ୍କ ଟିମ୍ ମେମ୍ବର ପଦ୍ମଶ୍ରୀ ଡକ୍ଟର ହଳଧର ନାଗକେ ମିଟ୍ କରି ଆସିଛନ୍ ତାଙ୍କର ଗାଁକେ। ଆଉ ତାଙ୍କର ଗାଁରୁ କିଛି କିଛି ସେମାନେ ତାଙ୍କୁ ପଚରଉଛନ୍। ତ କାଣା ପଚରଉଛନ୍ ସେଟା ଆପଣମାନେ ଫୁଲ୍ ସଙ୍ଗ ଆସିଲେ ଜାଣିପାରିବେ, କାଁ ଯେ ମୁଇଁ ଆଗରୁ ଯଦି କହିଦେବି ବୋଲେ ମଜା ନାଇଁ ପାଇପାରନ୍। ତ ସେନୁ ଗୀତଟା ଷ୍ଟାର୍ଟ ହେଇଛେ, ତାଙ୍କର ସିନ୍ଟା ଫାଷ୍ଟ ଅଛେ, ତାପରେ ଗୀତଟା ଷ୍ଟାର୍ଟ ହଉଛେ। ଫ୍ରେଣ୍ଡସ୍ ମାନେ, ଏଇ ସଙ୍ଗଟା ଡେଞ୍ଜର ନିଶାନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ 11 ତାରିଖ ରିଲିଜ୍ ହେବା, ୟାନି କି ନୂଆଖାଇ ଦିନ, ନୂଆଖାଇ ଦିନ ରିଲିଜ୍ ହେବା। ଆଉ ସଙ୍ଗକେ ଏନ୍ଜୟ କରବେ ଆଉ ପ୍ଲିଜ୍ ସପୋର୍ଟ କରବେ ଆଉ ବହୁତ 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 ମାତ୍ରାରେ ସେୟାର କରବେ, ଯେନ୍ତା କି ସଙ୍ଗଟା ଗୋଟେ ନୂଆ ରେକର୍ଡ ସୃଷ୍ଟି କରବା। ବହୁତ ମେହନତ କରିଛନ୍ ପୁରା ଟିମ୍ ମେମ୍ବର, ଏତେ ମେହନତ କରିଛନ୍, ଆପଣମାନେ ଟ୍ରେଲର ରଖା ଦେଖିକି ଜାଣିପାରିବେ ଯେ କେତେ ଲୋକ କାମ କରିଛନ୍ ଗୀତରେ ବୋଲିନା। ତ ଆଜିର ଭିଡ଼ିଓ ଏତ୍କି। ଜୟ ମା ସମଲେଇ, ଜୟ।